ରହିଗଲା ବିଜୟର ଖୁସି। ସିରାଜ, ତିଲକଙ୍କ ସମେତ ୩ କ୍ରିକେଟରଙ୍କୁ ଲିଗାଲ ନୋଟିସ୍। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କାରେ ଖେଳାଯାଇଥିବା ତ୍ରିଦେଶୀୟ ସିରିଜର ଫାଇନାଲରେ ପ୍ରବେଶ କରି ଭାରତୀୟ ଏ ଦଳ ଉତ୍ସବ ମନାଉଥିବା ବେଳେ ଅଧିନାୟକ ତିଲକ ବର୍ମାଙ୍କୁ ଏକ ବଡ଼ ଝଟକା ଲାଗିଛି। ତିଲକଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ 101 ରନର ବୃହତ ବ୍ୟବଧାନରେ ପରାସ୍ତ କରି ଫାଇନାଲ ଟିକେଟ ହାସଲ କରିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ଏ ଦଳ 9 ୱିକେଟ ହରାଇ 319 ରନ କରିଥିଲା ଏବଂ ପରେ ଆଫଗାନିସ୍ତାନ ମାତ୍ର 218 ରନରେ ଅଟକାଇ ସହଜ ବିଜୟ ହାସଲ କରିଥିଲା। ହେଲେ ଏହି ବିଜୟର ଖୁସି ଅଧା ରହିଯାଇଛି। କାରଣ ତେଲେଙ୍ଗାନା କ୍ରିକେଟ ଆସୋସିଏସନ ପକ୍ଷରୁ ତିଲକ ବର୍ମାଙ୍କ ସମେତ ଅନ୍ୟ କେତେକ ଦିଗ୍ଗଜଙ୍କୁ ଏକ ଆଇନଗତ ନୋଟିସ୍ ପଠାଯାଇଛି। ତେଲେଙ୍ଗାନା କ୍ରିକେଟ ଆସୋସିଏସନ ଟଲିଉଡର ଜନପ୍ରିୟ ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ଭେଙ୍କଟେଶଙ୍କ ସମେତ ଷ୍ଟାର କ୍ରିକେଟର ଅମ୍ବାତି ରାୟୁଡୁ, ତିଲକ ବର୍ମା ଏବଂ ମହମ୍ମଦ ସିରାଜଙ୍କୁ ଆଇନଗତ ନୋଟିସ୍ ଜାରି କରିଛି। ନୋଟିସ୍ ଅନୁଯାୟୀ, ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅନୁମତି ନ ନେଇ କର୍ପୋରେଟ କମ୍ପାନୀଗୁଡ଼ିକ ସହିତ ମିଶି ବ୍ୟବସାୟିକ କାର୍ଯ୍ୟକଳାପ ଚଲାଉଛି। ଏହି ନୋଟିସରେ ଅଭିଯୋଗ କରାଯାଇଛି ଯେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଯେଉଁ ଟି-20 ଲିଗ୍ ଆୟୋଜନ କରୁଛି, ସେଥିପାଇଁ ବିସିସିଆଇର କୌଣସି ମଞ୍ଜୁରୀ ନିଆଯାଇ ନାହିଁ। ବୋର୍ଡର ଅନୁମତି ବିନା ଏଭଳି ଲିଗ୍‌ର ପ୍ରଚାର ପ୍ରସାର କରିବା ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ଏବଂ ଏହାକୁ ଏକ ଅପରାଧ ଶ୍ରେଣୀରେ ଗଣାଯିବ। ସୂଚନାଯୋଗ୍ୟ, ଅଭିନେତା ବିଜୟ ଏହି ଲିଗ୍‌ର ବ୍ରାଣ୍ଡ ଆମ୍ବାସଡର ଭାବେ ଜଡ଼ିତ ଥିବା ବେଳେ ଉକ୍ତ କ୍ରିକେଟରମାନଙ୍କ ଉପରେ ଏହାର ପ୍ରମୋସନ ବା ପ୍ରଚାର କରୁଥିବାର ଅଭିଯୋଗ ରହିଛି। ତେବେ ଏହି ଆଇନଗତ ନୋଟିସ୍ ମିଳିବା ପରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ କିମ୍ବା ସମ୍ପୃକ୍ତ ଖେଳାଳି ଓ ଅଭିନେତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏପରିକି ଏହି ସମ୍ବେଦନଶୀଳ ମାମଲାକୁ ନେଇ ବିସିସିଆଇ ମଧ୍ୟ ଏପର୍ଯ୍ୟନ୍ତ ନିଜର କୌଣସି ସ୍ପଷ୍ଟୀକରଣ ରଖିନାହିଁ।